ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଭୂମିହୀନ ଚାଷୀ ଭାଇଙ୍କୁ ମିଳିବ 12,000 ଟଙ୍କା ଏବଂ କେମିତି ପାଇବେ ଟଙ୍କା, ଏହା ସହିତ ଶୁଣିବାକୁ ମିଳୁଛି କି ଯାହା ଆପଣମାନେ ଶୁଣିଲେ ବହୁତ ଖୁସି ହେଇଯିବେ। ଆପଣମାନେ ଜାଣିଥିବେ, ଏଥର କାଳିଆ ଯୋଜନା ନିୟମ ପରିବର୍ତ୍ତନ କରାଯାଇଛି। ଏଭଳି ନିୟମ ପରିବର୍ତ୍ତନ କରାଯାଇଛି କି ଯେ ଆପଣମାନେ ଜାଣିଲେ କିଛି ଲୋକ ଖୁସି ହେଲେ, କିଛି ଲୋକ ଦୁଃଖୀ ମଧ୍ୟ ହେବେ। ତଥାପି ବହୁତ ଲୋକ ସୁବିଧା ମିଳିବ ବୋଲି ସରକାର ଯୋଜନା କରିଛନ୍ତି। ବହୁତ ଗରିବ ଲୋକମାନଙ୍କ ପାଖରେ ଖାଇବା ପାଇଁ ମଧ୍ୟ ନାହିଁ, ରହିବା ପାଇଁ ମଧ୍ୟ ନାହିଁ, ସେମାନଙ୍କୁ ମଧ୍ୟ ବହୁତ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଟଙ୍କା ଦିଆଯାଉଛି। ପ୍ରଥମ ହେଉଛି ଅକ୍ଷୟ ତୃତୀୟାରେ, ଦ୍ୱିତୀୟ ହେଉଛି ନୂଆଖାଇରେ। ଏଭଳି ଭାବରେ ଟଙ୍କା ଦିଆଯାଉଛି। ହେଲେ ଏଥର ସରକାର ଆପଣମାନଙ୍କୁ ନୂଆବର୍ଷ ଉପହାର ଭାବରେ କାଳିଆ ଯୋଜନା ଟଙ୍କା ଦେବେ ବୋଲି ସୂଚନା ମିଳୁଛି। ଜାନୁଆରୀ ମାସରେ ନହେଲେ ଫେବୃଆରୀ ମାସରେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ, ଯାହା ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିନାହିଁ, ତାହେଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।